ଏତିକି କହିବାକୁ ଚାହୁଁଛି, ସମସ୍ତେ ତ ଆଜିକାଲି ଆସୁଛନ୍ତି ସହରକୁ, ଆମର ଜିନିଷକୁ ବି ଭୁଲି ଯାଉଛନ୍ତି। ଯେ ଜିନିଷ ପୁରୁଣା କଲଚର, ଆମର ଯେଉଁ ଜିନିଷ ଥିଲା ଘର ଯେମିତି, ଆଜିକାଲି ବି ଛାତ ହେଉଛି, ଏଜବେଷ୍ଟର ହେଉଛି, ସବୁକିଛି ହେଉଛି, କିନ୍ତୁ ଆଜିକାଲି ଏଇ ଘରକୁ ବି ଦେଖିବାକୁ ମିଳୁନାହିଁ।
ମୋ ନାମ ହେଉଛି ଅକ୍ଷୟ ହେମ୍ବ୍ରମ। ଆଉ ଆମ ଘର ନା ଆମ ଦେଶ ହେଉଛି ବାରିପଦା, ମୟୂରଭଞ୍ଜ। ଘର ବନାଇବାକୁ 9 ଦିନ ଲାଗିଲା। ଆଜ୍ଞା, ଅନୁଭବ ଆମେ ରହିଛୁ। ଏ ଝିଅ ପୁଅ ସମସ୍ତେ ଆସିକି ଏଇଟାକୁ ତିଆରି କଲେ। ତିଆରି ସାରି ତାପରେ ଏଇ 26 ଜାନୁଆରୀ 26 ଦିନ ଝିଅମାନେ ପଳେଇଗଲେ ଆଉ ଆମେ ରହିଲି ଦୁଇ ଜଣ। ଏଇଟା ଘର ଜଗିବା ପାଇଁ ଆଉ ଏଇଟା ଫୁଲ ବଗିଚା ସବୁ ଏଇଟାକୁ ଜଗିବା ପାଇଁ।
ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ଆଦିବାସୀ ମେଳାକୁ ଭୁବନେଶ୍ୱରକୁ ଆସିଅଛୁ। ଆମେ ଭୁବନେଶ୍ୱର ମେଳାକୁ ଆସିଅଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମର ସାନ୍ତାଳୀ କଲଚରର ଯେଉଁ ଜିନିଷ, ଆମର ପୁରୁଣା କଲଚର, ଯେଉଁମାନେ ବି ଆଜିକାଲି ସହରରେ ରହୁଛନ୍ତି, ସେମାନେ ଆଜିକାଲି ଏ ଜିନିଷକୁ ଦେଖିବାକୁ ପାଉନାହାନ୍ତି। ଆମେ ସେଇ କଲଚର, ଆମର ସାନ୍ତାଳୀ କଲଚର ଯେ ପୁରୁଣା ଜିନିଷ ଥାଏ, ଆମେ ସେଇ ଜିନିଷକୁ ଆଣିଛୁ ଏବଂ ଆସିକିନା ଦେଖୁଛନ୍ତି ସମସ୍ତେ, ତାଙ୍କୁ ବି ବହୁତ ଖୁସି ଲାଗୁଛି ଆଉ ଆମକୁ ବି କହିବାକୁ ବି, ତାଙ୍କ ସହିତ କଥା ହେବାକୁ ବି ବହୁତ ଭଲ ଲାଗୁଛି।
କଲଚର ବିଷୟରେ କିଛି ଆମକୁ କୁହନ୍ତୁ। ଦେଖିଲେ ଏଠି ଜାକିରି ମନ୍ଦିର।
ଆଜ୍ଞା, ତାଙ୍କର ସେମିତି ତାଙ୍କର ଆମର ଜାହିରା ଅଛି। ଜାହିରା ଆମର ତ ସେମିତି ଗାଁରେ ଥାଆନ୍ତି ପୂଜା କରିବା ପାଇଁ, ଆଉ ମାଝିଆ ଥାଆନ୍ତି, ସେ ଆମର ଥାଆନ୍ତି ସେମିତି ମାଝିଆ ଥାଆନ୍ତି, ସେ ପୂଜା କରନ୍ତି। ଆମ ଗାଁ ଲୋକ ସମସ୍ତେ ଯାଆନ୍ତି ଏବଂ କୁକୁଡ଼ା ଚିଆଁକୁ ନିଅନ୍ତି ଆଉ ସେଇଠି ବଳି ଦିଅନ୍ତି। ଆଉ ଯେତେବେଳେ ବି ଆମର ପୂଜା ଏଇ ଫେବୃଆରୀ ମାସରେ ଚାଲେ, ଆମର ଜାହିରାରେ ପୂଜା ହୁଏ, ଆମର ଜାହିରା ପୂଜା ହୁଏ ନା, ସେତେବେଳେ ପୂଜା କରନ୍ତି। ପୂଜା କରିସାରିକିନା ଏଇ 4ଟା ବେଳେ ଏଇ ମାଦଳାକୁ ସବୁ ନେଇକିନା ବାଜା ବଜାନ୍ତି ଏବଂ ନାଚନ୍ତି। ଯେଉଁମାନେ ଆମ କାଚା ଯଦି ଆମର ସାନ୍ତାଳୀ ଭାଷାର, ଆମର ସାନ୍ତାଳୀର କଷ୍ଟ୍ୟୁମ୍ ଯଦି ପିନ୍ଧିନଥିବେ, ତାହେଲେ ସେମାନଙ୍କୁ ଏଲାଉ କରାଯିବନି ସେଠି ନାଚିବା ପାଇଁ। ଏତିକି କହିବାକୁ ଚାହୁଁଛି, ସମସ୍ତେ ତ ଆଜିକାଲି ଆସୁଛନ୍ତି ସହରକୁ, ଆମର ଜିନିଷକୁ ବି ଭୁଲି ଯାଉଛନ୍ତି। ଯେ ଜିନିଷ ପୁରୁଣା କଲଚର, ଆମର ଯେଉଁ ଜିନିଷ ଥିଲା ଘର ଯେମିତି, ଆଜିକାଲି ବି ଛାତ ହେଉଛି, ଏଜବେଷ୍ଟର ହେଉଛି, ସବୁକିଛି ହେଉଛି, କିନ୍ତୁ ଆଜିକାଲି ଏଇ ଘରକୁ ବି ଦେଖିବାକୁ ମିଳୁନାହିଁ। ଏବଂ ଯେଉଁ ଜିନିଷ ଅଛି ଆମର ଏଇ ପାଖରେ, ଆମ ପାଖରେ ଯେ ଜିନିଷ ଅଛି, ଆମ ଗାଁରେ ବି ସେମିତି ଅଛି। ଆଜିକାଲି ବେଶୀ ଚଳୁ ମାନେ ରଖୁନାହାନ୍ତି, ଆଉ ରଖୁନାହାନ୍ତି ଆଉ ଦେଖିବାକୁ ମିଳୁନି ଆଜିକାଲି। ଆମ ଗାଁରେ ବେଶୀ ଥାଏ। ଆଉ ଯେଉଁମାନେ ବି ଗାଁର ଲୋକ ଆସୁଛନ୍ତି ଆଜିକାଲି ଏଇ ସହରରେ ରୁହନ୍ତି, ତାଙ୍କର ପିଲା ବି ଜାଣିନାହାନ୍ତି କି ଘୁଷୁରୀ କେମିତିକା, ଛେଳି କେମିତିକା, ସେମାନଙ୍କୁ ବି ମେଢ଼ା କେମିତିକା। ଆଜିକାଲି ବି ଆଜି ଆସୁଛନ୍ତି, ଆମକୁ କ୍ୱେଶ୍ଚନ୍ କରୁଛନ୍ତି ଯେ ଏ ଘୁଷୁରୀ ନା ବାରା, ମାନେ ଛୁଆ ବି ପଚାରୁଛନ୍ତି ଘୁଷୁରୀ ନା ବାରା। ଆଜିକାଲି ଏତେ ସହର ଗାଁରେ ଦେଖିବାକୁ ମିଳୁନି।
ମୟୂରଭଞ୍ଜ ଜିଲ୍ଲାରୁ ଆସିଛୁଁ। ଆଉ ମୋ ନାଁ ସାବିତ୍ରୀ ଦେହୁରୀ, କରଞ୍ଜିଆ ITDA। ଆଉ ପ୍ରାଇଜ୍ ପାଇକରି ଖୁସି ଲାଗୁଛି। ଆଉ
ଆମର ଭୁବନେଶ୍ୱରରେ ଯେମ ଆସିକରି ରହିଛୁ ଆଉ ବଢ଼ିଆ ହେଉଛି ଯାତ୍ରା ରହିଛୁ ଆଉ ଭଲ ଲାଗୁଛି।
ଏବେ ଟାଉନରେ ରହୁଛୁ ଯେହେତୁ ଏ ଜିନିଷ ଦେଖିବା ପାଇଁ ମିଳୁନି, ଆମେ ଏଠିକି ଆସିଲା ପରେ ସବୁ ଜିନିଷ ଦେଖିପାରୁଛୁ, କେମିତି ସେମାନେ ରହୁଛନ୍ତି, ତାଙ୍କ ସହିତ ଫଟୋ ଉଠେଇଲେ ବହୁତ ମଜା ଲାଗୁଛି, ତାଙ୍କ ଘରର ସବୁ ଦୃଶ୍ୟ ଦେଖିଲେ ବହୁତ ଏନ୍ଜୟ ବି ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି ଆସିକିନା ଆଦିବାସୀ ମେଳା ନିଜର ସବୁ ଜିନିଷ, ମାନେ ଯେଉଁମାନେ ଟାଉନ ସହରରେ ରହୁଛନ୍ତି ସେମାନେ ଗାଁର ସ୍ମୃତିଟାକୁ ଆସିକିନା ଦେଖନ୍ତୁ ଆଉ ଜାଣନ୍ତୁ ଜିନିଷଟା କେମିତି, ମାନେ ଗାଁର ଯେଉଁ ସ୍ମୃତି ଅଛି ସେ ଜିନିଷଟା ମାନେ ରିଏଲାଇଜ୍ କରନ୍ତୁ।
ମୋ ନାଁ ଆରାଧ୍ୟା ମହାପାତ୍ର। ମୁଁ ଆଉ ଥରେ ଆସିଥିଲି। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ବହୁତ ସାରା ଘର ଦେଖିଲି, ବହୁତ ଷ୍ଟଲ୍ ବି ଅଛି, ବହୁତ ସାରା ଫଟୋ ବି ଉଠେଇଛି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ଖୁସି ଲାଗୁଛି। ତାଙ୍କ ଜୀବନ ବହୁତ ହି ବେଟର୍, ଆମର ବି ବେଟର୍, ସେମିତି ବି ବହୁତ ହି ବଢ଼ିଆ।
ମେଳା ତ ଆସିଥିଲି, ଆଜି ଲାଷ୍ଟ ଡେ ବୋଧେ, ତ ନିଜର କାମ ଛାଡ଼ି ଦେଖିବା ପାଇଁ ଆସିଲି। ଆକ୍ଚୁଆଲି ଆମର ଓଡ଼ିଶାର କଲଚର ଆଉ ଆଦିବାସୀ ଲୋକମାନଙ୍କୁ ଦେଖିକି ସେମାନଙ୍କର ଆକ୍ଚୁଆଲି ସେମାନେ ନେଚୁରାଲ ନେଚର ସହିତ କଣ୍ଟାକ୍ଟରେ ଅଛନ୍ତି, ବେଟର୍ ଅଛନ୍ତି। ତା ସହିତ ମାନେ ମଡ଼ର୍ଣ୍ଣକୁ ବି ଟଚ୍ କରୁଛନ୍ତି। ସେମାନେ ବି ବହୁତ ଆଗକୁ ଗଲେଣି ଏବଂ ତାଙ୍କୁ ଆମ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରୋତ୍ସାହିତ କରୁଛନ୍ତି। ଆମେ ବି ସେମାନଙ୍କୁ ଉତ୍ସାହିତ କରିବା ଦରକାର। ଆର ବର୍ଷ ଠାରୁ ଆକ୍ଚୁଆଲି ମୁଁ ଆର ବର୍ଷ ଆସିନଥିଲି, ଏଥର ଠିକ୍ ଠାକ୍ ଲାଗୁଛି।
ଦୁଃଖିନୀ ହାଁସଦା।
ଆମର ମୟୂରଭଞ୍ଜ।
ମୟୂରଭଞ୍ଜରେ। କ'ଣ ଦେଖିଲେ ଆଦିବାସୀ ମେଳାରେ, କ'ଣ କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା। ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଦିବାସୀ ମାନେ ଘର ବି କରିଛନ୍ତି ଏଇଠି, ବହୁତ ସୁନ୍ଦର ସୁନ୍ଦର।
ଆଜ୍ଞା, ବହୁତ ମାନେ ମୟୂରଭଞ୍ଜ ଯେମିତି ଘର ଆଦିବାସୀ ମାନେ କରନ୍ତି, ସେମିତି ଘର ଲାଗୁଛି, ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି।
ଆଜ୍ଞା।
ଆପଣ ଆର ବର୍ଷ ଆସିଥିଲେ?
ନା, ଆସିନଥିଲି।
ଆସିନଥିଲେ। ଏଇ ବର୍ଷ ଯାଇକି କହିବେ ଏଇଠି ଭୁବନେଶ୍ୱର ଆଦିବାସୀ ମେଳା।
2 ବର୍ଷ ପୂର୍ବରୁ ଏବେ ଫାଷ୍ଟ ଆସେ। ଆଜ୍ଞା, ହଁ, ଠିକ୍ ଅଛି।